ବେଗମପୁର ବିଶ୍ୱେଶ୍ୱର ମହାଦେବ କମିଟି ଆନୁକୂଲ୍ୟରେ ଉତ୍କଳ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବେଗମପୁର ବିଶ୍ୱେଶ୍ୱର ମହାଦେବ ମନ୍ଦିର କମିଟି ଆନୁକୂଲ୍ୟରେ 87ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ମନ୍ଦିର ନିକଟରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳା ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଉତ୍କଳ ଦିବସ ପାଳିତ ହୋଇଥିଲା। ଡକ୍ଟର ଭାଗବତ ପ୍ରସାଦ ଦାସଙ୍କ ପୌରୋହିତ୍ୟରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ମୁଖ୍ୟ ବକ୍ତା ଅଧ୍ୟାପକ ଡକ୍ଟର ରତ୍ନାକର ସିଂହ ଏବଂ ସମ୍ମାନିତ ଅତିଥି ଭାବେ ଶିକ୍ଷକ ରଣଜିତ ସିଂ ପ୍ରମୁଖ ଯୋଗଦେଇ ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ନେଇଥିବା ଓଡ଼ିଆଙ୍କୁ ସ୍ମରଣ କରିଥିଲେ ଏବଂ ବର୍ତ୍ତମାନର ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀ ମହାସଂଘ ସଭାନେତ୍ରୀ ସୁକାନ୍ତି ଲେଙ୍କା, ସିଆର୍ପି ସଂଯୁକ୍ତା ଦାସ, ସଦସ୍ୟା ସସ୍ମିତା ପୃଷ୍ଟି, ନନ୍ଦିତା ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। କାଳୀଚରଣ ବିନ୍ଧାଣୀ ସଂଯୋଜନା କରିଥିବା ବେଳେ ଜୟନ୍ତ କୁମାର ସାହୁ ଅତିଥିଙ୍କ ପରିଚୟ ଏବଂ ରବିନାରାୟଣ ନାୟକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସୁଶ୍ରୀ ଅର୍ପିତା ଦାସ, ନମ୍ରତା ସେଠୀ, ଆଦ୍ୟାଶା ସେଠୀ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।